ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଯେଉଁ କୋଚି ପ୍ରୋବ୍ଲେମ୍ ଅଛି ତାର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ବୁଝିପାରିଲ ପିଲେ? ତାର ପାର୍ଟ 2 ଭିଡ଼ିଓ ବିଷୟରେ ହେଲା। ତ ଦେଖ ପିଲେ, ୟାର ପୂର୍ବ ପାର୍ଟ 1 ଭିଡ଼ିଓ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଥିଲି। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଥାର୍ଡ଼ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସରେ ଅଛ, ତ ସମସ୍ତେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ମ୍ୟାଥ୍ ତୁମର ଥାର୍ଡ଼ ସେମିଷ୍ଟାର ମ୍ୟାଥମେଟିକ୍ସର ସବୁ ପେପର ଆମ ଗ୍ରୁପ୍ରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତୁମକୁ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ଜମା ପଡ଼ିବ ନାହିଁ। ତୁମର ସବୁ ପେପର ଯେମିତି ରହିଲା ଥିଓରି ଅଫ୍ ରିଅଲ୍ ଫଙ୍କସନ୍ ରହିଲା, ପିଡି ପେପର ରହିଲା, ଗ୍ରୁପ୍ ଥିଓରି ପେପର ରହିଲା, ସବୁ ଜିନିଷ bit by bit every paper ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଇଚ୍ ପେପର କେବଳ କେତେ? 300 ରୁପିଜ୍ରେ ପଢ଼ା ହେଉଛି। କେତେ ପିଲେ? କେବଳ 300 ରୁପିଜ୍ରେ ହେଲା। ତ ଟୋଟାଲ 900 ରୁପିଜ୍ରେ ତୁମର ଟୋଟାଲ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ନା? ତୁମକୁ କିଛି ଏକ୍ସଟ୍ରା ଟ୍ୟୁସନ୍ ଯିବାକୁ ପଡ଼ିବ ନା ତୁମକୁ କିଛି ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସବୁ ଜିନିଷ ତ ଡିଟେଲ୍ସରେ ନୋଟ୍ସ ପାଇବ, ଡିଟେଲ୍ସରେ ଭିଡ଼ିଓ ଯେମିତି ଦେଖୁଛ, ଡିଟେଲ୍ସରେ ଫୁଲ୍ ଲେନ୍ଥ ଭିଡ଼ିଓ ପାଇବ। କାହିଁକି ୟୁଟ୍ୟୁବରେ ଯେଉଁଟା ଦେଖୁଛ ସେଇଟା କ'ଣ ଡେମୋ ଭିଡ଼ିଓ ଗୁଡ଼ା ଦେଖୁଛ। ୟୁଟ୍ୟୁବରେ ଜଏନ୍ ହେଲା ପରେ ତାର ଫୁଲ୍ ଲେନ୍ଥ ଭିଡ଼ିଓ ତୁମେ ଦେଖିପାରିବ, ବୁଝିପାରିଲ ପିଲେ? ତ ଫୁଲ୍ ଲେନ୍ଥ ଭିଡ଼ିଓ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାଯିବ। ତା ସହିତ ତୁମର ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ତୁମେ ମୋତେ ପର୍ସନାଲି ନିଜର ଡାଉଟ୍ ମଧ୍ୟ ଆରାମସେ ପଚାରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଦେଖ ପିଲେ, ତ ଆଜିର କୋଶ୍ଚିନ୍ରେ ଦେଖିବା ଗୋଟେ, ଦେଖିବା ଏକ୍ଜାମ୍ପଲ୍ 2। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ପାର୍ଟ 1ରେ ଦେଖିଥିଲୁ। ତ ଆଜିର ଭିଡ଼ିଓରେ ଦେଖିବା obtain the solution of the linear equation u x x। କ'ଣ ଦେଇଛି ପିଲେ? କୋଶ୍ଚିନ୍ ଦେଇଛି u x minus u y is equal to 1 ହେଲା। ଏଇଟା ଦେଇଛି କୋଶ୍ଚିନ୍ ହେଲା। ତମେ ୟାକୁ ଏମିତି କହିପାରିବ ପିଲେ, ଦେଖ, ୟୁ ଏକ୍ସ ମାଇନସ୍ କ'ଣ ରହିଲା? U x minus u y is equal to ତମର 1 ଦେଇଛି ହେଲା। ଏବେ ଆଉ ୱିଥ୍ ଇନିସିଆଲ କଣ୍ଡିସନ୍ କିମ୍ବା କୋଚି ଡାଟା କ'ଣ ଦେଇଛି? U of x comma 0 is equal to x square। ତ ତାକୁ ଆମେ ପରେ ୟୁଜ୍ କରିବା ହେଲା। ତ ଚାଲ ଦେଖ କେମିତି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଲେଗ୍ରେଞ୍ଜ ମେଥଡ଼ରେ ଯିବା ହେଲା। ତ ଲେଗ୍ରେଞ୍ଜ ମେଥଡ଼ କ'ଣ କହୁଛି ପିଲେ? Dx by p is equal to dy by q, dy by q is equal to du by r ହେଲା। ଇଏ ହେଲା ତମର କ'ଣ ଲିଜେଣ୍ଡାରୀ ଇକ୍ୱେସନ୍। କ'ଣ ପିଲେ ତମର ଲିଜେଣ୍ଡାରୀ ଇକ୍ୱେସନ୍ ହେଲା। ତ ଏଠି ପି କେତେ କହିବି ପିଲେ? ux ର କୋଫିସିଏଣ୍ଟ ହେଲା। ତ ux ର କୋଫିସିଏଣ୍ଟ କେତେ? ux ର କୋଫିସିଏଣ୍ଟ ମତଲବ କିଛି ନାହିଁ, ମତଲବ 1 ଅଛି, ତାହେଲେ p is equal to 1। ଆଉ q କେତେ କହିବି ପିଲେ? Uy ର କୋଫିସିଏଣ୍ଟ। ତ uy ର କୋଫିସିଏଣ୍ଟ ହେଉଛି ତମର -1। ଆଉ r କାହାକୁ କହିବି? ଯେ ରାଇଟ୍ ସାଇଡ୍ରେ ଅଛି। ତ r କେତେ ପିଲେ ତମର 1 ହେଲା। ତ p ମିଳିଗଲା, q ମିଳିଗଲା, r ମିଳିଗଲା ହେଲା। ତ p ହେଉଛି 1, q ହେଉଛି -1, r is equal to 1, ବୁଝିପାରିଲ? ଏବେ ତାକୁ ନେଇକି ଲିଜେଣ୍ଡାରୀ ସବସିଡିଆରୀ ଇକ୍ୱେସନରେ ପୁଟ୍ କର ହେଲା। ତ dx by 1 is equal to dy by minus 1 is equal to du by 1, du by କେତେ ରହିଲା? 1 ହେଲା। ତ ସେଟା ଲେଖା ହେଇଛି ଦେଖ ପିଲେ, dx by 1 is equal to dy minus 1 du by 1, ଠିକ ଅଛି। ତ ଫାର୍ଷ୍ଟ ଆମେ କ'ଣ କରୁଛେ? ଏବେ ତମେ ଜାଣିଛ ଲିଜେଣ୍ଡାରୀ ସବସିଡିଆରୀ ଇକ୍ୱେସନର ଦୁଇଟା ସଲ୍ୟୁସନ୍ ଫାଇଣ୍ଡ କରାଯାଏ ହେଲା। ଗୋଟେ କ'ଣ ରହିଲା ତମର ଫାଇ, ଗୋଟେ ରହିଲା ସାଇ ହେଲା। ଗୋଟେ ଲେଖାଯାଏ କ'ଣ ପିଲେ ତମର ଫାଇ, ଗୋଟେ ରହିଲା ତମର ସାଇ ହେଲା। ତ ଫାଇନାଲି ଆମେ କ'ଣ ଲେଖୁ? Phi of f of phi of psi comma is equal to 0। ତ ଦୁଇଟା ସଲ୍ୟୁସନ୍ ଦରକାର। ତ ଦୁଇଟା ସଲ୍ୟୁସନ୍ ପାଇଁ ତମକୁ ଦୁଇଥର କମ୍ପେୟାର କରିବାକୁ ପଡ଼ିବ ହେଲା। ତ ଫାର୍ଷ୍ଟ ଆମେ କମ୍ପେୟାର କଲୁ ଟେକିଂ ଫାର୍ଷ୍ଟ ଟୁ ପାର୍ଟ ହେଲା। ତ ଦୁଇଟା ପାର୍ଟକୁ ଆମେ କମ୍ପେୟାର କଲୁ। ଫାର୍ଷ୍ଟ ଆମେ ଦୁଇଟା ପାର୍ଟକୁ କମ୍ପେୟାର କରୁଛୁ ହେଲା। ତ ଫାର୍ଷ୍ଟ ଦୁଇଟା ପାର୍ଟକୁ କମ୍ପେୟାର କଲେ କ'ଣ ମିଳୁଛି ପିଲେ ଦେଖ। ଫାର୍ଷ୍ଟ ଦୁଇଟା ପାର୍ଟ ମାନେ ତମେ ଦେଖିପାରୁଥିବ ଏଇ ଦୁଇଟା ପାର୍ଟ କଥା ମୁଁ କହୁଛି ହେଲା। ତାହେଲେ ତ dx by 1 is equal to dy by minus 1, ଠିକ ଅଛି। ଚલો, ତ ଗୋଟେ ସାଇଡ୍ ନେଇ ଆସ, dx plus dy is equal to 0, dx plus dy is equal to 0। ତ d of ଏମିତି ଲେଖିପାରିବ x plus y is equal to 0, ବୁଝିପାରିଲ? D of x plus y is equal to 0। Both side integration କର, ତ ୟାର ଇଣ୍ଟିଗ୍ରେସନ୍ ୟାର ଇଣ୍ଟିଗ୍ରେସନ୍ ହେଲା। ତ ଡେରିଭେଟିଭ ଇଣ୍ଟିଗ୍ରେସନ୍ କଟିଯିବ, x plus y is equal to 0 integration କ'ଣ c1 ହେଲା। ତ ଆମକୁ କେତେ ମିଳିଲା ପିଲେ ଦେଖ, x plus y is equal to c1। ଇଏ ହେଲା ତୁମର ଫାର୍ଷ୍ଟ ସଲ୍ୟୁସନ୍। ଇଏ ହେଲା ତୁମର କ'ଣ ପିଲେ? ଫାର୍ଷ୍ଟ ସଲ୍ୟୁସନ୍। ବୁଝିପାରୁଛ ପିଲେ? ବହୁତ ହି ଇଜି ଅଛି ହେଲା। ତ ବହୁତ ହି ସିମ୍ପଲ କନସେପ୍ଟ ଅଛି। ତ ସବୁ ଜିନିଷ ତମେ ଯେମିତି ଡିଟେଲ୍ସରେ ଭିଡ଼ିଓ ସହିତ ଦେଖିବାକୁ ଚାହୁଁଛ, ମୁଁ ସମସ୍ତଙ୍କୁ ଏ ଗ୍ରୁପ୍ରେ ଜଏନ୍ ହେଇଯାଅ, ତାପରେ ଯାଇକି ସବୁ କିଛି ତମେ ଡିଟେଲ୍ସରେ ଦେଖିପାରିବ। ତୁମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ ହେଲା। ତ ଫାର୍ଷ୍ଟ ସଲ୍ୟୁସନ୍ ମିଳିଗଲା। ଏବେ second, now taking first and last। ଏବେ ଫାର୍ଷ୍ଟ ଆଉ ଲାଷ୍ଟଟାକୁ କନସିଡର କରିବା ହେଲା। ତ ଫାର୍ଷ୍ଟ ଆଉ ଲାଷ୍ଟଟାକୁ କନସିଡର କଲେ କ'ଣ ହେବ ପିଲେ ଦେଖ, ଏଠି ଲିଭେଇ ଦେଉଛି ହେଲା। ତ ଫାର୍ଷ୍ଟ ଆଉ ଲାଷ୍ଟକୁ କନସିଡର କରିବେ, ଏଇ ଦୁଇଟାକୁ କନସିଡର କରୁଛି ହେଲା। ତ dx is equal to du ହେଲା, ତଳେ 1 ଅଛି, ନ ଲେଖିଲେ ଚଳିବ ହେଲା। ତ ତାକୁ କ'ଣ ଲେଖିପାରିବା ପିଲେ ଦେଖ ହେଲା। ତ ଦେଖ ଆରାମସେ ଲେଖିପାରିବା, ଇଣ୍ଟିଗ୍ରେସନ୍ ବୋଥ୍ ସାଇଡ୍ ଲେଖିଦେଲ ହେଲା। ତ x ହେଲା is equal to x is equal to କେତେ ରହିଲା? U ହେଲା। ତ c କୁ ତମେ ଯୋଉ ସାଇଡ୍ରେ ଲେଖିପାରିବ, ଏଇ ସାଇଡ୍ରେ ଲେଖିଲେ ଚଳିବ ଆଉ ଏଇ ସାଇଡ୍ରେ ଲେଖିଲେ ବି ଚଳିବ। ତ ମୁଁ ଏଇ ସାଇଡ୍ରେ ଲେଖୁଛି ହେଲା, ତମ ଇଚ୍ଛା ଯୋଉ ସାଇଡ୍ରେ ଲେଖିଲେ ବି ଚଳିବ। ତ x plus c2 କ'ଣ ଲେଖିଛି? X plus c2 କେତେ? X plus c2 is equal to u। X plus c2 constant ନା, ଏଠି ଅଲରେଡ଼ି ମୁଁ c1 ନେଇ ସାରିଛି ନା, ତ ସେଥିପାଇଁ ମୁଁ c2 ନେଲି ହେଲା। ତ କେତେ ମିଳିଲା ପିଲେ ତମକୁ?
X plus c2 is equal to u। ତାହେଲେ c2 is equal to କେତେ? U minus x। କେତେ? U minus x। ୟାକୁ ଦେଲି ଇକ୍ୱେସନ୍ ନମ୍ବର 2, ୟାକୁ ଦେଲି ଇକ୍ୱେସନ୍ ନମ୍ବର 2। ଇଏ ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2। I Hope ତୁମେ C1 C2 ବୁଝିପାରିଲ। ଚଲୋ, ଏବେ ତୁମର ମେନ୍ କାମ ଷ୍ଟାର୍ଟ ହେବ, ହେଲା। ତ C1 C2 ଦୁଇଟା ସଲ୍ୟୁସନ୍ ମିଳିଗଲା। ତ C1 କୁ ଆମେ କ'ଣ କହିପାରିବା? ଗୋଟେକୁ ଫାଇ ବୋଲି କନସିଡର କର, ଗୋଟେକୁ ସାଇ ବୋଲି କନସିଡର କର, ହେଲା। ତ କ'ଣ ଥିଲା? F of phi comma psi is equal to 0, ନହେଲେ f of କ'ଣ ରହିଲା c1 comma c2 is equal to 0 ମଧ୍ୟ ଲେଖିଲେ ଚଳିବ, ବୁଝିପାରିଲ ପିଲେ? ତ f of c1 comma c2 is equal to 0 ଲେଖିଲେ ବି ଚଳିବ, ହେଲା। ଚାଲ ଆଗକୁ ବଢ଼। ଚାଲ, ତାହେଲେ ତୁମକୁ ଦୁଇଟା ସଲ୍ୟୁସନ୍ ମିଳିଲା, ହେଲା। ଫାର୍ଷ୍ଟ ସଲ୍ୟୁସନ୍ କ'ଣ ମିଳିଛି ପିଲେ? ହେଲା, ତ ଫାର୍ଷ୍ଟ ସଲ୍ୟୁସନ୍ ମିଳିଛି, ହେଲା, x plus y is equal to c1, ହେଲା। ଆଉ ଗୋଟେ କେତେ ମିଳିଛି ପିଲେ? ହେଲା, କେତେ ମିଳେ ପିଲେ ତୁମକୁ ମିଳିଛି? U minus x is equal to c2। ଦୁଇଟା ସଲ୍ୟୁସନ୍ ମିଳିଛି, ଦୁଇଟା ସଲ୍ୟୁସନ୍ ମିଳିଛି, ଠିକ୍ ଅଛି। ଏବେ ଆଗକୁ ବଢ଼, ହେଲା। ଏବେ ଆମେ ଇନିସିଆଲ କଣ୍ଡିସନକୁ ଯିବା। ସବୁ କ୍ୱେଶ୍ଚିନ୍ ଏଇ ପ୍ରୋସେସ୍ ହିଁ ଫଲୋ କରିବ, ହେଲା। ଚଲୋ, ତ ଜେନେରାଲ ସଲ୍ୟୁସନ୍ କ'ଣ? F of c1। ତ ଜେନେରାଲ ସଲ୍ୟୁସନ୍ କ'ଣ ପିଲେ? F of c1 comma c2 is equal to 0। ଇଏ ହେଉଛି ତମର ଜେନେରାଲ ସଲ୍ୟୁସନ୍, ଠିକ୍ ଅଛି। ଏବେ ଗିଭେନ୍ କ'ଣ ଦେଇଛି ଇନିସିଆଲ କଣ୍ଡିସନ୍ ସେଟାକୁ ଦେଖିବା, ହେଲା। ତ ଗିଭେନ୍ ସଲ୍ୟୁସନ୍ କ'ଣ ଦେଇଛି ପିଲେ? ଗିଭେନ୍ କ'ଣ ଦେଇଛି? U of x comma 0 is equal to x square। U of x comma 0 is equal to x square ମତଲବ ହେଲା x is equal to ଆମେ କ'ଣ ନେଉଛୁ ଯଦି